ପ୍ରିୟ ଦର୍ଶକ ବନ୍ଧୁ, ଦର୍ଶନ କାର୍ଯ୍ୟକ୍ରମର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ କରଞ୍ଜେଇ ଠାକୁରାଣୀଙ୍କ ମନ୍ଦିର ପାଖରେ। ଏହି ମନ୍ଦିରଟି ରହିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ ମା କରଞ୍ଜେଇଙ୍କ ମନ୍ଦିର। ଏ ଅଞ୍ଚଳରେ ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ସେ ପରିଚିତ। ମା 100 ବର୍ଷରୁ ଉର୍ଦ୍ଧ୍ୱ ହେଲା କରଞ୍ଜ ନିକଟରେ ପୂଜା ପାଇ ଆସୁଛନ୍ତି। ମା କରଞ୍ଜ ଗଛ ନିକଟରେ ପୂଜା ପାଇ ଆସୁଥିବାରୁ ମା କରଞ୍ଜେଇ ବୋଲି ନାଁ ରହିଛି। ମନ୍ଦିର ନିକଟରେ ଏକ ନୂତନ ଭାବେ ମଣ୍ଡପ ନିର୍ମାଣ ହୋଇଛି। ଏହି ମଣ୍ଡପଟିରେ ଯଜ୍ଞ କାର୍ଯ୍ୟ ବି କରାଯାଉଛି। ଏ ହେଉଛି ମାଙ୍କର ମନ୍ଦିର, ବର୍ତ୍ତମାନ ଯେଉଁଠି ମା ଅସ୍ଥାୟୀ ରୂପେ ଅଛନ୍ତି। ଶାନ୍ତ ପରିବେଶ ଓ ମାଙ୍କ ମହିମା ଯୋଗୁଁ ପ୍ରାୟତଃ ଏଠାକୁ ଲୋକ ଆସିଥାନ୍ତି।
କଥା ଆମ ମନ୍ଦିରର କଥା, ଆମ ସଂସ୍କୃତି ଓ ପର୍ଯ୍ୟଟନର କଥା, ଆମ ମନ୍ଦିର ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।
ମାଙ୍କ ମହିମା ସମ୍ପର୍କରେ ମନ୍ଦିରର ପୂଜକ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଶୁଣିବା।
ମୁଁ ଆମର ଜଗନ୍ନାଥ ପ୍ରସାଦ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ମୁଁ ମନ୍ଦିରର ପୂଜାରୀ ରାକେଶ କୁମାର ନାୟକ। ଆଉ ମୁଁ ଏଠାରେ ପୂଜାରୀ। ଆମର କରଞ୍ଜେଇ ମନ୍ଦିର ଗଛଟା ବି, ଯେଉଁ ଗଛଟା ଅଛି ବହୁତ ପୁରୁଣା ଗଛ, ସେ ତଳେ ବି ଫମ୍ପା ଅଛି। ଏତେ ବାତ୍ୟା ପବନ ଆସିଲେ ବି ହେଲେ ମାଆଙ୍କର କିଛି ହେଲାନି, ମାଆଙ୍କର ଆଶୀର୍ବାଦ।
ଏକ ଲୋକ କଥା ରହିଛି ଯେ ମାଙ୍କୁ ଜଣେ ଲୋକଙ୍କୁ ଏହା ସ୍ୱପ୍ନାଦେଶ ହୋଇଥିଲା ଯେ ମୁଁ କରଞ୍ଜ ଗଛ ମୂଳେ ଅଛି, ଆଉ ମୋତେ କରଞ୍ଜ ଗଛ ମୂଳୁ ଉଦ୍ଧାର କରି ଆଣ। ଏହା ପରେ ପରେ ମାଙ୍କୁ ଦେଖାଯାଇଥିଲା କରଞ୍ଜ ଗଛ ମୂଳେ।
କିଛି ହେଇନଥିଲା। ଆଉ ଏବେ ମାଆଙ୍କର ଆଦେଶ ହେଲା ତ ମହାପ୍ରଭୁ ମନ୍ଦିର ତିଆରି ହେବ, ଖୋଳା ଚାଲିଛି, କାମ ଟିକେ ଚାଲିଛି। ଆଉ ଗଛ ତ ଏଇଟା ହେଉଛି ମାଆଙ୍କର ଅରିଜିନାଲ ଗଛ।
ରଜ ପର୍ବ ଓ ଚୈତ ପର୍ବ ମାଙ୍କର ମୁଖ୍ୟ ପର୍ବ ଭାବେ ପାଳନ କରାଯାଏ।
ରଜକୁ ଆମର ପର୍ବପର୍ବାଣୀ ହେଉଛି। ଆଉ ଆମର ସପ୍ତାହକୁ ଦୁଇଥର ମାଆଙ୍କ ପାଖରେ ଭୋଗ ଲାଗୁଛି। ସନ୍ଧ୍ୟାବେଳୁ ଆଳତି ଫାଳତି ହେଉଛି। ଆଉ ନୋଡ଼ା ପୂର୍ଣ୍ଣିମା ପର୍ବପର୍ବାଣୀରେ ଭୋଗ ଲାଗୁଛି। ଆଉ
ସପ୍ତାହକୁ ଦୁଇଥର ମାଙ୍କ ପାଖରେ ଭୋଗ ଲାଗିଥାଏ। ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ବହୁ ଭକ୍ତ ଆସିଥାନ୍ତି। ପାଖାପାଖି ଗଞ୍ଜାମ ଜିଲ୍ଲା ଛଡ଼ା ବାହାର ଜିଲ୍ଲାରୁ ମଧ୍ୟ ଏଠାକୁ ପ୍ରାୟ ସବୁ ସମୟରେ ଭକ୍ତ ଆସିଥାନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଭକ୍ତମାନେ ଏଠାରେ କମ୍ ଆସୁଥିବାର ଦେଖାଯାଇଛି।
ଏଇଟା ପ୍ରାୟ ଏବେ ତ ବର୍ତ୍ତମାନ ଆମର ଲକଡାଉନ ଲାଗି ଭକ୍ତ ଟିକେ କମି ଯାଇଛନ୍ତି, ନହେଲେ ଆମର ଲୋକ ସଦାବେଳେ ଆସୁଛନ୍ତି, ଯେଉଁମାନେ ରେଗୁଲାର ଲୋକ।
ଏହି ମନ୍ଦିରକୁ ଆସିବା ପାଇଁ ମୁଖ୍ୟତଃ ସଡ଼କ ପଥର ସୁବିଧା ରହିଛି। ନୟାଗଡ଼ ଠାରୁ ଭଞ୍ଜନଗର ରାସ୍ତାରେ ଆସିଲେ ଜଗନ୍ନାଥ ପ୍ରସାଦ ଠାରେ ଏହି ମାଙ୍କର ମନ୍ଦିର ଅବସ୍ଥିତ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ।